ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ମମି ହାଣ୍ଡିଶାଳାରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିଛନ୍ତି ପୋଦିନା ବାଲା ଲେମ୍ବୁ ରସର ସରବତ। ଝଟପଟ ତିଆରି ହେବା ସହିତ ପେଟ ରୋଗ ପାଇଁ ଖାସ୍ ଗୋଟେ ଔଷଧି କହିଲେ କିଛି ଭୁଲ ହେବନି। ଚାଲନ୍ତୁ ତିଆରି କରିବା ପୋଦିନା ବାଲା ଲେମ୍ବୁ ସରବତ। ପୋଦିନା ବାଲା ଲେମ୍ବୁ ସରବତ ତିଆରି କରିବା ପାଇଁ ଆମେ ଏଇଠି ନେଇଛନ୍ତି ଦୁଇଟା କାଗଜି ଲେମ୍ବୁ କାଟିକି ନେଇଛନ୍ତି। ଏଇଟା ଚାରି ଫାଳ ଏଇଠି ଦେଖୁଛନ୍ତି ଆପଣମାନେ। ଏହାକୁ ଚିପିଡ଼ି ଏଥିରୁ ଆମେ ଜୁସ୍ ବାହାର କରିଦେବା। ଲେମ୍ବୁ ରସରୁ ମଞ୍ଜିକୁ ମଧ୍ୟ ବାହାର କରିଦେଇଛନ୍ତି। ଗୋଟେ ମୁଠି ନେଇଛନ୍ତି ପୋଦିନା ପତ୍ର। ପୋଦିନା ପତ୍ରଟା ପେଟକୁ ଥଣ୍ଡା ରଖିବା ସହିତ ବିଭିନ୍ନ ପ୍ରକାର ପେଟ ରୋଗ ପାଇଁ ମଧ୍ୟ ବହୁତ ଫଳପ୍ରଦ। ଏହି ପୋଦିନା ପତ୍ରକୁ ଡେମ୍ଫରୁ ବାହାର କରି ଗୋଟେ ଗୋଟେ ପତ୍ର କରିକି ରଖିଛନ୍ତି। ପତ୍ରକୁ ଧୋଇଦେବା, ଭଲ ଭାବରେ ଧୋଇବେ ଯେମିତି ପୋଦିନା ପତ୍ରରେ ବାଲି ଲାଗି ନ ରହେ। 2-3 ଥର ଭଲ ଭାବରେ ଧୋଇ ସାରିବା ପରେ ପତ୍ରକୁ ପାଣିରୁ ଛାଣି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏଥିରେ ଦେବା ସେନ୍ଧା ଲୁଣ ଅଧା ଚାମଚ, ଭଜା ଜିରାର ପାଉଡ଼ର ଅଧା ଚାମଚ, ନଚେତ ଭଜା ଜିରା ମଧ୍ୟ ଦେଇପାରିବେ। ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିସାରିବା ପରେ ଏହାକୁ ଛାଣିଦେବା। ଛାଣିବା ପୂର୍ବରୁ ଲେମ୍ବୁ ରସ ଦେଇଦେବେ। ଏହିପରି ଦବାଇ ଦବାଇ ମୋଟା ପାର୍ଟକୁ ବାହାର କରିଦେବା। ଗ୍ରାଇଣ୍ଡର ଜାରକୁ ଧୋଇ ମଧ୍ୟ ଅଳ୍ପ ପାଣି ଦେଲେ। ଏହି ପୋଦିନା ପାଣିରେ 2 ଚାମଚ ଚିନି ଦେଇ ମିଳାଇଦେଲେ। ବର୍ତ୍ତମାନ ଗ୍ଲାସରେ ସର୍ଭ କରିବା। ଉପରେ ପୋଦିନା ପତ୍ର ଆଉ ଲେମ୍ବୁ ସ୍ଲାଇସ୍ ଦେଇ ଗାର୍ନିସ୍ କରିଦେବା। ଯଦି ଥଣ୍ଡା ଥଣ୍ଡା ପିଇବାକୁ ଚାହୁଁଥିବେ ତାହେଲେ ଆଇସ୍ କ୍ୟୁବ୍ ଦେଇପାରିବେ, ନହେଲେ ଏମିତି ଟେଷ୍ଟ ବହୁତ ବଢ଼ିଆ। ପୋଦିନା ବାଲା ଲେମ୍ବୁ ରସର ସରବତ ଆମର ତିଆରି ହେଇଗଲା। ଏହାକୁ ଏହି ଗରମରେ ଆପଣମାନେ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା ଆମ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ ବାଏ।